ଏହା ଏକ ମନୋରଞ୍ଜନ ଧର୍ମୀ କାର୍ଯ୍ୟକ୍ରମ। ଏଥିରେ କାହାର ସମ୍ମାନ ହାନି କରିବା କିମ୍ବା କାହାକୁ ଆକ୍ଷେପ କରିବା ଆମର ଉଦ୍ଦେଶ୍ୟ ନୁହେଁ। କେବଳ ବ୍ୟଙ୍ଗାତ୍ମକ ଶୈଳୀରେ ଲୋକମାନଙ୍କୁ ସଚେତନ କରାଇବା ଆମର ଲକ୍ଷ୍ୟ।
କକେଇ, ବସିଛ ନା?
ହେଇଟା ହେଲାଣି ରେ ଇବୁନୁ।
ଆଁ?
ମୁଁ କଣ ଶୁଣିଲି ତୁ ମେଡିକାଲ ଯାଇଥିଲୁ?
ହଁ, ମେଡିକାଲ ଯାଇଥିଲି ପୁରା।
କିରେ, କଣ କାର ହେଇଛି?
ବାପାଙ୍କର ପୁରା।
କଣ ହେଇଛି?
ବୟସ ହେଲାଣି 72।
ହଁ ହଁ
ହେଇଛି କଣ ନା ରେନାଲ ଫେଲୁଅର, କିଡନୀ ଏଫେକ୍ଟ, ପୁରା ସାଂଘାତିକ ଅବସ୍ଥା।
କଣ କଲ?
ଆଉ କଣ କରିବୁ, ବସଟା ଯାକ ଧରିକି ଧାଇଁଲୁ ଏମ୍ସ ଆଉ।
ଏମ୍ସ, ଯା ଭଲ ଭଲ ଭଲ। ସେଇଟା ଆମ ପୂର୍ବାଞ୍ଚଳ ଗୋଟେ ଭରସା ଯୋଗ୍ୟ ମେଡିକାଲ, ଭଲ ଭଲ।
ହଁ, ଭରସା ଯୋଗ୍ୟ ମେଡିକାଲ ଯେ ମତେ କି ଭଳିଆ ଭରସା ଦେଲେ ଶୁଣୁନ।
ଭରସା କଣ ଦେଇଥିବେ? ଟ୍ରିଟମେଣ୍ଟ ତ ଆରମ୍ଭ କରିଦେଇଥିବେ ଆଉ।
ମୁଁ ଯାଇକି ସେଠି ପହଞ୍ଚିଲା ବେଳକୁ ମତେ କହୁଛନ୍ତି ଲାଇନରେ ଆସ, ବହୁତ ରୋଗୀ ଅପେକ୍ଷାରେ ଅଛନ୍ତି। ମୁଁ କହିଲି, ଆଜ୍ଞା, ବାପାଙ୍କର ଅବସ୍ଥା ପୁରା ସଙ୍କଟାପନ୍ନ। ମତେ କହୁଛନ୍ତି ଭୀଷଣ ସଙ୍କଟାପନ୍ନ ରୋଗୀ ବି ଦୀର୍ଘ ଦିନ ଧରିକି ଅପେକ୍ଷା କରିକି ଅଛନ୍ତି, ଆଉ ତମର ସଙ୍କଟାପନ୍ନ ହେଲେ ଆମେ କଣ କରିବୁ?
ଆଉ ସିଏ କରିବେ ନା ଆଉ କିଏ କରିବ?
ମତେ କହୁଛନ୍ତି ନା, କହୁଛନ୍ତି ଏମ୍ସ ଆସିକି ତରବର ହେଲେ କେମିତି ହବ, ତମେ ବେଟର ହବ ନହେଲେ କ୍ୟାପିଟାଲ ହସ୍ପିଟାଲ ନେଇଯାଉନ।
କଣ ଏମ୍ସ କହିଲେ କ୍ୟାପିଟାଲ ହସ୍ପିଟାଲ ନେଇଯିବାକୁ?
ହଁ ପରା। ମୁଁ କହୁଛି ଆଜ୍ଞା, ନହେଲେ ସେଟା ମତେ ଲେଖି ଦଉନାହାନ୍ତି କ୍ୟାପିଟାଲ ହସ୍ପିଟାଲ ନେଇଯାଅ ବୋଲି। କହିଲେ ନା ନା, ଲେଖା ଲେଖି ହବା ପାଇଁ ତାହେଲେ ଲାଇନରେ ଆସ।
ହଁ, ଏମିତି କହିଲେ?
ଆଉ ଏଣେ ଦେଖିଲା ବେଳକୁ ଡାକ୍ତର ଏମିତି କହୁଛନ୍ତି, ତେଣେ ଦେଖିଲା ବେଳକୁ ବାପାଙ୍କର ମୁମୂର୍ଷ ଅବସ୍ଥା, କଣ କରିବୁ? ଆମେ ପୁଣି ଧରିକି ଧାଇଁଲୁ କ୍ୟାପିଟାଲ ହସ୍ପିଟାଲ।
ଏମ୍ସ ଯୋଉ ଯାଇଥିଲ, କେମିତି ଯାଇଥିଲ?
ଏମ୍ସ ଗଲୁ ପରେ ଆମେ 108ରେ।
ଯାହା ହଉ, ସେଇ ପିଠିଟା ମାଗଣାରେ ଯାଇଥିବ ଆଉ।
108ରେ ଗଲୁ ମାନେ କଣ ମାଗଣା ଗଲୁ ନା କଣ?
ଆଉ ମାଗଣା ନୁହଁ ଆଉ କେମିତି ଗଲ?
ମାଗଣା, କିନ୍ତୁ ମାଗଣା ନୁହେଁ।
ମାନେ?
ରୋଗୀ ଉଠେଇଲା ବେଳକୁ ପୁରା ମତେ କାନ ପାଖରେ ସେ ଆମ୍ବୁଲାନ୍ସ ଷ୍ଟାଫ କହିଦଉଛି, ଆଜ୍ଞା, ଆଉ 500 ଟଙ୍କା ଗୋଟେ ଖର୍ଚ୍ଚଟେ ଆଣିଥିବେ।
ତାହେଲେ ଖର୍ଚ୍ଚ କରିକି ଏମ୍ସ ଯାଇଥିଲ?
ନିରୁପାୟ, ବାପାଙ୍କ ଜୀବନ ତେଣେ ବାଜିରେ ଲାଗିଛି ନା।
ଆଉ ପୁଣି ଏମ୍ସ ରୁ କ୍ୟାପିଟାଲ ହସ୍ପିଟାଲ କେମିତି ଆସିଲ?
ପୁଣି ପ୍ରାଇଭେଟ ଆମ୍ବୁଲାନ୍ସ, ଫିକ୍ସ ରେଟ୍ 1500।
ମାନେ 1500 ଖର୍ଚ୍ଚ କରିକି ପୁଣି ଏମ୍ସ ରୁ କ୍ୟାପିଟାଲ ହସ୍ପିଟାଲ ଆଇଲ?
କ୍ୟାପିଟାଲ ହସ୍ପିଟାଲ ଆଇଲ ଯେ, କିନ୍ତୁ ଦେଖିଲା ବେଳକୁ ମହରଗରୁ ଆସିକି କାନ୍ତାରରେ ପଡିଲୁ।
ପୁଣି ସେଠି କଣ ଅସୁବିଧା ହେଲା କି?
ସେଠି ଯେମିତି ଶୁଣିଦେଲେ ମୁଁ ଏମ୍ସ ରୁ ସେଠିକି ଯାଇଛି, ମୋ ଉପରେ ତ ରାଗିକି ପୁରା ଖପା ଆଉ।
କାହିଁକି ରାଗିଲେ କାହିଁକି?
କହୁଛନ୍ତି ଏଭଳିଆ ରୋଗୀକି ତମେ ଏମ୍ସ ଭଳିଆ ଜାଗାରୁ ଏଠିକି ନେଇକି ଆସିଛ, ତମକୁ ଏ ବୁଦ୍ଧି କିଏ ଦେଲା?
ଆରେ ବୁଢାର ଅବସ୍ଥା ଦେଖିକି ତୋର ତ ବୁଦ୍ଧି ଗୁଡୁ ବି ହେଇଯାଇଥିବ। ଆଉ ସେଠି ପୁଣି ଟ୍ରିଟମେଣ୍ଟ କଲେ ନା ନାଇଁ?
ସିଏ ପୁରା ମତେ କହୁଛନ୍ତି ତମେ ପୁଣି ଏମ୍ସ ନେଇଯାଅ।
ଆଁ?
ମୁଁ କହିଲି ଆଜ୍ଞା, ସିଏ ପୁରା ଏମିତି କହିଲେ, କହିଲେ ସିଏ ତମକୁ ମୁହଁରେ କହିଥିଲେ ଆମେ ତମକୁ ଲେଖି ଦଉଛୁ ନେଇଯାଅ।
ମାନେ ପୁଣି ଏମ୍ସ କୁ ରେଫର କରିଦେଲେ?
ହଁ ପରା।
ମାନେ ପୁଣି ଆମ୍ବୁଲାନ୍ସ, ପୁଣି 1500, ପୁଣି ଏମ୍ସ।
ହଁ, ଆଉ କଣ କରିବି କହୁନ? ସେଠି ଯାଇକି ପହଞ୍ଚିଲା ବେଳକୁ ସିଏ ମତେ ଦେଖି ଦେଖି କହୁଛନ୍ତି, କିରେ, ତମେ କଣ ଏଠି?
ଆଁ?
ମୁଁ କାଗଜଟାକୁ ବଢେଇଦେଲି।
ଆରେ ତାପରେ ବୁଢାର ଟ୍ରିଟମେଣ୍ଟ ଆରମ୍ଭ କଲେ ନା ନାଇଁ?
ହଁ, ଟ୍ରିଟମେଣ୍ଟ ଆରମ୍ଭ ହେଲା ଯେ ସିଏ ପୁଣି ଦୁନିଆ ପାଲା।
ପୁଣି ପାଲା କଣ?
ମାନେ ଏମର୍ଜେନ୍ସିରୁ ତୁ ୱାର୍ଡକୁ ନବୁ, ନବୁ କେମିତି ଆଗେ କହୁନୁ?
ଦବୁ କେମିତି ମାନେ ଷ୍ଟ୍ରେଚର ନଥିବ କି?
ଷ୍ଟ୍ରେଚର ସିନା ସେଠି ଥିଲେ। ପଚାରିଲା ବେଳକୁ ଷ୍ଟ୍ରେଚର କାଇଁ? କହୁଛନ୍ତି ହାଏ ଚାଲିଯ, ଯୋଉଠି ସାମ୍ନା ପଟରେ ଯୋଉଠି ଓପିଡି ଟିକେଟ ହଉଛି ସେଇଠୁ ଷ୍ଟ୍ରେଚର ନେଇକି ଆସିବ, ତାପରେ ରୋଗୀ ନବ। ସେଠି ଯାଇକି ପହଞ୍ଚିଲା ବେଳକୁ ସେଠି ତାର ଜଣେ ସିକ୍ୟୁରିଟି ଗାର୍ଡ, ସିଏ ତା ଦାୟିତ୍ୱରେ ଅଛି। ମୁଁ ଯାଇକି କହିଲା ବେଳକୁ ଷ୍ଟ୍ରେଚର ଦିଅ, ସିଏ ମତେ କହୁଛି ଆଧାର କାର୍ଡ ଦିଅ। ମୁଁ କହିଲି ଆଜ୍ଞା, ଆଧାର କାର୍ଡ ତ ମୁଁ ଭୁଲି ଯାଇଛି, ଆଣି ନାହିଁ।
ସେଇଠୁ?
ସେଠୁ ମତେ କହୁଛି ଟଙ୍କା 500 ଦିଅ, ଷ୍ଟ୍ରେଚର ନିଅ।
ସେ ଟଙ୍କା 500 ପୁଣି?
ତାମାନେ ଷ୍ଟ୍ରେଚର ସେଠୁ ଆଣିବୁ, ଆଣିକି ତ ରୋଗୀକି ଷ୍ଟ୍ରେଚର ଉପରକୁ ଚଢେଇବୁ, ତାପରେ ଠେଲି ଠେଲିକା ଠେଲି ଠେଲିକା ଠେଲି ଠେଲିକା ନେଇକି ଯିବୁ ୱାର୍ଡକୁ। ୱାର୍ଡରେ ନେଇକି ଷ୍ଟ୍ରେଚରରୁ ତ ରୋଗୀକି କାଢିବୁ, କାଢିକି ପୁଣି ଷ୍ଟ୍ରେଚରକୁ ଠେଲି ଠେଲିକା ଠେଲି ଠେଲିକା ଫେର ନେଇକି ଯିବୁ ସେଇ ଯୋଉ ଓପିଡି ଟିକେଟ ଯୋଉଠି ହଉଛି, ବାସ୍, ସେଇଠି ନେଇକି ଯାଇକି ଷ୍ଟ୍ରେଚର ଫେରେଇବୁ, ତ 500 ଟଙ୍କା ତତେ ଫେରେଇବୁ।
ଯୋଉଠି ଆଣିଥିଲୁ। ଯାହା ହଉ, ବୁଢା ବେଡ ପାଇଗଲା ତ ଆଉ କଣ।
ବେଡ ପାଇଗଲା।
କି ତୁ ପରା କହିଲୁ ଷ୍ଟ୍ରେଚରରୁ ଓହ୍ଲେଇକି ବେଡ ରଖିଲ।
ବେଡ କାଇଁ, ବାରଣ୍ଡାରେ ରଖିଲୁ।
ବାରଣ୍ଡାରେ?
ଆଉ 274 ହଉଛି ଆମର ୱେଟିଂ ଲିଷ୍ଟ। 273 ଜଣଙ୍କୁ ବେଡ ମିଳିଲା ପରେ ଆମ ଭାଗ୍ୟରେ ଯଦି ଥିବ ଆମର ପଡିପାରେ।
ଆରେ ପୂର୍ବ ଭାରତର ଏମ୍ସ ବୋଲିକି ଏତେ ବଡ ପୁଣି ନା ତାର, ରାଜ୍ୟ ବାହାରର ରୋଗୀମାନେ ପୁଣି ତା ଉପରେ କରନ୍ତି ନିର୍ଭର। ହେଲେ ସ୍ୱାସ୍ଥ୍ୟ ସେବା ଚାଲେ ଏ ପ୍ରକାର, ଦୁଃଖ ଲାଗେ ଶୁଣି ଏମ୍ସ ନିଜର ସୁନାମ ହରାଏ ବାରମ୍ବାର।
ସେଠି କେହି କିଛି ନାହିଁ ଶୁଣିବାର। ଯାହାକୁ ପଚାରିଲା ବେଳକୁ ସିଏ କହୁଛି ହେ ଦେଖ ଖବର ରଖ ନଜର।